ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ସାଙ୍ଗରେ ଓଷା ବ୍ରତରେ ଖାଇବା ପାଇଁ ଗୋଟେ ପୁରୀର ରେସିପି କରି ଦେଖେଇବି, ଯାହାକି ବହୁତ ସମୟ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ, ନରମ ରଖିପାରିବେ, ଫୁଲା ଫୁଲା ରହିପାରିବ। ଦେଖନ୍ତୁ, ତାହା ଦେହରେ ସବୁ ଆମର କ'ଣ କ'ଣ ଲାଗୁଛି। ଆମେ ଏମିତି ଗୋଟେ ବାଉଲରେ ଏ ହେଲା 250 ଗ୍ରାମ ଗୋଟେ ଆମେ ନେଇଯିବା ମଇଦା ଗୋଟେ ବାଉଲ। ସେଇ ସେମ୍ ବାଉଲରେ ନେବା 2 କପ୍ ଅଟା। ସେଇ ସେମ୍ରେ 2 କପ୍ ଅଟା ନେବା, ତାର ହାଫ୍ ନେବା ସୁଜି, ସୁଜିର ହାଫ୍ ଆମେ ନେବା ଦହି, ତାପରେ ନେବା 1 ଚାମଚ ଲୁଣ, ତାର ଆମର ଏଠି 4 ଚାମଚ ଖଣ୍ଡେ ଅଏଲ୍ ନେଇଯିବା। ଅଏଲ୍ ପକାଇବା ଦ୍ୱାରା ପୁରୀଟି ଭଲ ସ୍ମୁଥ୍ ବନିଥାଏ। ତାପରେ ଆପଣମାନେ ତା ଦେହରେ ଲୁଣ ଗୋଟେ ହାଫ୍ ଚାମଚ ପକାଇ ନେବେ। ତାକୁ ବର୍ତ୍ତମାନ କେମିତି ଗୋଟେ ଗ୍ରାଇଣ୍ଡର ରଖି ମୁଁ ଆପଣଙ୍କୁ ଦେଖେଇବି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମିକ୍ସିଂରେ ମୁଁ ଦେଇଦେବି। ମିକ୍ସିଂରେ ତା ବାଉଲଟାକୁ ଦେଇଦେଇକି ମିକ୍ସଚରଟାକୁ ଏବେ ଚଲେଇ ନେବା। 3-4 ମିନିଟ୍ରେ ଆମର ଅଟାଟି ଭଲ ଭାବରେ ଚକଟି ହେଇଯିବ। ବର୍ତ୍ତମାନ ଆମେ ଯେଉଁ କପ୍ରେ ଅଟାକୁ ଆଉ ସୁଜି କି ମେଜରିଂ କରିଥିଲେ, ସେଇ କପ୍ରେ ଗୋଟେ କପ୍ ପାଣି ଆଡ଼୍ କରିବା। ଆପଣମାନେ ହାତରେ ଚକଟିଲା ବେଳେ ଆପଣମାନେ ଧ୍ୟାନ ରଖିବେ କି ସୁଜି ପଡ଼ିଛି ଯେ ସେଥିରେ ଟିକେ ଅଧିକା ପାଣି ଦେଇକି ଟିକେ ଚକଟିଥିବେ। ଶୁଖା ଶୁଖା ଚକଟିବେନି, ସୁଜିଟା ପାଣି ସୋକ୍ କଲେ ବହୁତ ହାର୍ଡ଼ do ଆମର ହେଇଯିବ। ସେଥିଲାଗି ଆପଣମାନେ ଚକଟିଲା ବେଳେ ଧ୍ୟାନ ଦେବେ କି ଏମିତି ଟିକେ ଜକା ଜକା ମାନେ ଆମର ଟିକେ ଅଟା ଚକଡ଼ା ଠାରୁ ଆଉ ଟିକେ ନରମ ଚକଟିବେ, ସୁଜିଟା ପାଣି ସୋକ୍ କରିବ। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସିଂରେ ଆମର ଅଟାଟି ଚକଟା ହେଉଛି। ଦେଖନ୍ତୁ, 3-4 ମିନିଟ୍ ଲାଗିଲା, ଅଟାଟି ଆମର ବହୁତ ଭଲ ଭାବରେ ଚକଟି ହେଇଯାଇଛି। ବା ହାତରେ ଚକଟିଲାରେ ବହୁତ ସମୟ ଲାଗିଥାଏ, କିନ୍ତୁ ଏମିତି ମିକ୍ସଚର୍ ଚକଟିଲେ ବହୁତ କମ୍ ସମୟ ଲାଗିଥାଏ, ଅଟାଟି ବହୁତ ସଫ୍ଟ ହୋଇଥାଏ। ଦେଖନ୍ତୁ, ତାପରେ ଗୋଟେ ବାଉଲକୁ ବାହାର କରିଦେଇକି ତାକୁ ମାରିନେଟ୍ ପାଇଁ ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ପରେ ଆପଣମାନଙ୍କୁ ପୁରୀ ବନେଇକି ଦେଖେଇବି। ଦେଖନ୍ତୁ, ମିକ୍ସଚରରୁ ବାହାର କରିଦେଲେ। ଏବେ ଦେଖନ୍ତୁ, ଅଟାଟି କେତେ ସଫ୍ଟ ହୋଇଛି। ଏଇଭଳି ରହିବା ଦରକାର, କାରଣ ଆମର ସୁଜି ପଡ଼ିଛି, ପାଣିଟା ସୋକ୍ କରିଦେବ। ଟିକେ ଏମିତି ରହିବା ନ, ବହୁତ ନରମ ଟିକେ ରହିବା ଦରକାର। ଦେଖନ୍ତୁ, ରହିବା। ତା ଦେଖନ୍ତୁ, ଏଇଭଳିଆ ଗୋଟେ ପ୍ୟାନ୍ ଗରମ କରିଛି, ତା ଦେହରେ କିଛି ଅଏଲ୍ ଦେଇଦେଇଛି। ମୁଁ 500 ଗ୍ରାମର ଅଏଲ୍ ଦେଇଛି। ଅଏଲ୍ ଯେତେ ଅଧିକା ଦେବେ, ପୁରୀଟି ଭଲ ଛାଣି ହୋଇଥାଏ। ତେଣୁକରି ମୁଁ 500 ଗ୍ରାମର ଅଏଲ୍ ଦେଇଛି। ତାପରେ ତେଲଟି ଭଲକି ତାତିଗଲା ପରେ ଆମର ପୁରୀଟି ଛାଣିବା। ଦେଖନ୍ତୁ, ଅଟାଟିକୁ ଆଗରୁ ଏମିତି ଚକୁଟୁଥିଲା କେତେ ଏମିତି। ଦେଖନ୍ତୁ, ରେଷ୍ଟ ନେଇଯାଇଛି ଭଲ ଭାବରେ। ଦେଖନ୍ତୁ, ଆପଣଙ୍କୁ ଗୁଳା କରିକି ଦେଖାଉଛି କେମିତି ରହୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅଟାଟି ରେଷ୍ଟ ନେଇଯାଇଛି। ତାପରେ ଆମେ ତାତିଗଲା ତେଲ ପୁରୀ କରିବା, ଆକୁ ବେଲିବା, ତାପରେ ପୁରୀ କରିବା। ଦେଖନ୍ତୁ, ବର୍ତ୍ତମାନ ପୁରୀ କେମିତି ବେଲି ଦେଇଛି, ଆକୁ ଛାଣିବା। ଏହି ପ୍ରୋସେସ୍ରେ ସବୁ ପୁରୀ କେମିତି ବେଲିକି ଆମେ ସବୁତକ ଛାଣିଦେବା। ଦେଖନ୍ତୁ, ତେଲଟା ବର୍ତ୍ତମାନ ତାତିଗଲାଣି, ଆମେ ଏଥର ପୁରୀ ପକାଇବା।